ପାଣି।
ସେଇଥିପାଇଁ ଇଏ ହଉଛି।
ଢାଳ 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 ଢାଳ।
ଆଣ ବେ, ଆଣ କମୁଛି। କମିନେ କଣ ଆମେ ଆଣ।
ତେଲ କେତେ ନ ନା, ତେଲ ତ ପଡ଼ିଯିବ। ହଁ, ମାର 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 ମାର, ଆଣ ଆଣ, ଜଲ୍ଦି ଆଣ।
ବିଦ୍ୟୁତ ସର୍ଟସର୍କିଟ ଘଟି ପୋଡ଼ିଗଲା ଧାନକଟା ମେସିନ୍। ଗ୍ରାମବାସୀଙ୍କ ଉଦ୍ୟମରେ ଲିଭାଗଲା ନିଆଁ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଟି ପଞ୍ଚାୟତର ରୁଡୁଙ୍ଗା ଗ୍ରାମର ଦୈତାରୀ ବେହେରାଙ୍କ ଜମିରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅଞ୍ଚଳର ଧାନକଟା ମେସିନ୍ ମାଲିକ ପ୍ରମେଶ ପିଟୁନ ବିଶ୍ୱାଳ ଧାନକଟା ଚାଲିଥିବା ବେଳେ ହଠାତ୍ ବିଦ୍ୟୁତ ସର୍ଟସର୍କିଟ ଘଟି ମେସିନ୍ ଜଳିବାକୁ ବସିଥିଲା। ତେବେ ନିଆଁ ଲାଗିଥିବା ମେସିନ୍କୁ ଗ୍ରାମବାସୀମାନେ ପାଣି ଢାଳି ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅବଶିଷ୍ଟ ନିଆଁକୁ ଲିଭାଇବାରେ ସାହାଯ୍ୟ କରିଥିଲା।